ବିଳମ୍ବ ହେଲେ ଫେରସ୍ତ ହେବ ପଇସା। ଏହି ନିୟମ ଦ୍ୱାରା ମିଳିବ ଟିକେଟର ପୂରା ଦାମ। ଯାତ୍ରୀ ପାଇପାରିବେ ଟିକେଟ ପାଇଁ ପଇଠ କରିଥିବା ସମସ୍ତ ଟଙ୍କା। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଟ୍ରେନ୍ ବିଳମ୍ବ ହେଲେ ଏହାକୁ ନେଇ ଅନେକ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଭାରତୀୟ ରେଳବାଇର ନିୟମ ବିଷୟରେ ଅବଗତ ନାହାନ୍ତି। ଯେମିତିକି ଟ୍ରେନ୍ ଯଦି ବିଳମ୍ବ ହେଉଛି ଆଉ ସେମାନେ ସେହି ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁନାହାନ୍ତି, ଏଥିପାଇଁ ଯାତ୍ରୀଙ୍କୁ ଟିକେଟ ମୂଲ୍ୟ ରିଫଣ୍ଡ ହୋଇଥାଏ। ଏହି ନିୟମକୁ ଅନେକ ଯାତ୍ରୀ ଜାଣିନାହାନ୍ତି। ଭାରତୀୟ ରେଳବାଇର ଲୋକୋ ପାଇଲଟ ସୁରେନ୍ଦ୍ର ନିଷାଦ ଇନଷ୍ଟାଗ୍ରାମରେ ନିଜର ଏକ ପେଜ୍ ତିଆରି କରିଛନ୍ତି, ଯେଉଁଥିରେ ସେ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା ଦେଇଥାନ୍ତି। ସୁରେନ୍ଦ୍ର ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ନୂଆ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀ କ'ଣ କରିବା ଉଚିତ ସେ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି କୌଣସି ଯାତ୍ରୀଙ୍କ ଟ୍ରେନ୍ 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ହେଉଛି, ତେବେ ଯାତ୍ରୀଙ୍କୁ ଟିକେଟ ମୂଲ୍ୟ ରିଫଣ୍ଡ ମିଳିପାରିବ। ଏଥିପାଇଁ ଯାତ୍ରୀଙ୍କୁ ଟିଡିଆର୍ ଫାଇଲ୍ କରିବାକୁ ପଡ଼ିବ। ଟିଡିଆର୍ ଅନଲାଇନ୍ ଓ ଅଫଲାଇନ୍ ଉଭୟରେ ଫାଇଲ୍ କରିହେବ। ତେବେ ଟିଡିଆର୍ ଫାଇଲ୍ କରିବା ପୂର୍ବରୁ ଆପଣଙ୍କ ପାଖରେ ଠିକ୍ ସୂଚନା ଥିବା ଆବଶ୍ୟକ। ଯଦି ଆପଣଙ୍କ ଟ୍ରେନ୍ 3 ଘଣ୍ଟା ବିଳମ୍ବରେ ଆସୁଛି ଆଉ ଆପଣ ସେହି ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁନାହାନ୍ତି, ତେବେ କିଛି ନିୟମ ଆପଣଙ୍କୁ ଆପଣାଇବାକୁ ହେବ। ଏହି ନିୟମ ଅନୁସାରେ ଆଇଆର୍ସିଟିସିର ଆପ୍ଲିକେସନକୁ ଯାଇ ଫାଇଲ୍ ଟିଡିଆର୍ କ୍ଲିକ୍ କରନ୍ତୁ। ବିଳମ୍ବ ହୋଇଥିବା ଟ୍ରେନ୍ ନମ୍ବର ଓ ନାମ ଚୟନ କରନ୍ତୁ। ଟିଡିଆର୍ କାହିଁକି ଫାଇଲ୍ କରୁଛନ୍ତି, ତାହାର କାରଣ ମଧ୍ୟ ସେଥିରେ ଲେଖନ୍ତୁ। ଏହାପରେ ରେଳବାଇ ଆପଣଙ୍କ ସବିଶେଷ ବିବରଣୀ ଯାଞ୍ଚ କରିବ। ଯଦି ଏହା ଠିକ୍ ରହେ, ତେବେ ଟିକେଟ ବାବଦରେ ସମସ୍ତ ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବ। Bureau report, rising Odisha.